ଆଜି 1096 ପଜିଟିଭ୍ କେସ୍ ସାମ୍ନାକୁ ଆସିଥିବା ବେଳେ 64 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ 27 ଜଣଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ମଧ୍ୟ ସର୍ବାଧିକ ସଂକ୍ରମଣ ସଂଖ୍ୟା ସାମ୍ନାକୁ ଆସୁଛି। ଏଥିସହିତ କଟକରୁ 17, ବାଲେଶ୍ୱର ଏବଂ କେନ୍ଦୁଝରରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହି ସମୟ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାରେ 3 ଜଣ ଆକ୍ରାନ୍ତଙ୍କର ପ୍ରାଣହାନି ଘଟିଛି। ସେହିଭଳି ଅନୁଗୁଳ, ଭଦ୍ରକ, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, କେନ୍ଦ୍ରାପଡ଼ା, ନୟାଗଡ଼, ପୁରୀରୁ ଜଣେ ଲେଖାଏଁ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 6366କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ କିଛି ମାତ୍ରାରେ ବୋଧହୁଏ ଆଶ୍ୱସ୍ତିକର ଖବର କହିପାରିବା, କାରଣ ଧୀରେ ଧୀରେ ଆମର କରୋନାର ଯେଉଁ ସଂକ୍ରମଣର ଗ୍ରାଫ ଉପର ନିଚେ ଆଉଛି, କିନ୍ତୁ ମ୍ୟାକ୍ସିମମ୍ ସମୟରେ ଆମେ ମଧ୍ୟ ଦେଖୁଛୁ ଯେ କମୁଛି ସଂକ୍ରମଣର ସଂଖ୍ୟା। ଇଏ ଗୋଟେ ଗୁଡ୍ ସାଇନ୍ ଓଡ଼ିଶା ପାଇଁ।
ହଁ, ନିହାତି। ଏଇଟା ଯୋଉ ଆମେ ପରିସଂଖ୍ୟାନ ପାଉଛେ, ଏଇଟା ଗୋଟେ ବହୁତ ବଡ ଆଶ୍ୱସ୍ତିକର ଖବର। ତେଣୁ ଯଦି ଏମିତି ଲୋକମାନେ ଯଦି ମାନନ୍ତି, ନିୟମ ମାନନ୍ତି, କଟକଣାରେ ରୁହନ୍ତି, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଫଲୋ କରନ୍ତି, ତ ଧୀରେ ଧୀରେ ଏଇ ସଂକ୍ରମଣ ଆଗକୁ ଆହୁରି ବି କମିବ। କିନ୍ତୁ ତଥାପି ବି ଆମକୁ ସତର୍କ ରହିବାକୁ ପଡିବ।
ନିହାତି ଭାବରେ ଡକ୍ଟର ଚୌଧୁରୀ, ଯଦିଓ ଇଏ ରାଜ୍ୟ ପାଇଁ ଗୁଡ୍ ସାଇନ୍, କିନ୍ତୁ ଯେହେତୁ ଖାସ କରି ଖୋର୍ଦ୍ଧା କଥା କୁହନ୍ତୁ, କଟକ କଥା କୁହନ୍ତୁ, ଯଦିଓ ଆଜି କଟକରେ 100ରୁ କମ୍ ସଂକ୍ରମଣ ରହିଛି, କିନ୍ତୁ ଖୋର୍ଦ୍ଧାରେ ଏବେ ବି ପାଖାପାଖି 300 ଉପରେ ସଂକ୍ରମଣ।
ହଁ, ଏଇଟା ଗୋଟେ ବହୁତ ବଡ ମାନେ ଚିନ୍ତାର ବିଷୟ ଯେ ସବୁବେଳେ ଆମେ ଦେଖୁଛୁ ଯେ ଭୁବନେଶ୍ୱରରେ ଆପଣ ଦେଖନ୍ତୁ, 100% ଲୋକଙ୍କୁ ଭ୍ୟାକ୍ସିନ ଦେଲା ପରେ ବି ସେଠି ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଉଛି। ସେଇଟା ଗୋଟେ ଚିନ୍ତାର ବିଷୟ, କାହିଁକିନା ଯେହେତୁ ଏଇଟା ଗୋଟେ ରାଜଧାନୀ ଏବଂ ରାଜ୍ୟର ବିଭିନ୍ନ ଜାଗାର ଲୋକ ଏଠିକି ଆସୁଛନ୍ତି ଏବଂ ଏଠି ପପୁଲେସନ ଡେନ୍ସିଟି ଅଧିକା ରହୁଛି, ଲୋକଙ୍କ ଯିବା ଆସିବା ଏବଂ ମାଇଗ୍ରେସନ ସବୁବେଳେ ଏଠି ରହୁଛି, ତ ଏଠି ସଂକ୍ରମଣଟା ଟିକେ ବୃଦ୍ଧି ପାଇବ। କିନ୍ତୁ ଯାହା ବି ହେଲେ ଆମକୁ ଏଇ ଜିନିଷ ପ୍ରତି ଦୃଷ୍ଟି ଦେବାର ଅଛି, କାହିଁକିନା ଆମେ ସବୁବେଳ ପାଇଁ ଦେଖିବା ଯେମିତି ଗୋଟେ ସବୁ ଜାଗାରେ ଯୋଉ ସଂକ୍ରମଣ ବଢୁଛି କିମ୍ବା ଯୋଉ କମୁଛି, ସବୁ ଜାଗାରେ ଯେମିତି ଇକ୍ୱାଲି କମୁ। ଯଦି ଗୋଟେ ଜାଗାରେ ସଂକ୍ରମଣ ବଢିକି ରହିବ, କିଛି କମିବନି, ତ ହୁଏତ ସେଠି ଧୀରେ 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 ପୁଣି ସଂକ୍ରମଣ ଅଲଗା ଜାଗାକୁ ବ୍ୟାପିପାରେ। ତେଣୁ ଯୋଉଠି ଏବେ ସଂକ୍ରମଣ ବଢୁଛି, ଯେମିତି ଆପଣ ଖୋର୍ଦ୍ଧା କଥା କହୁଥିଲେ, ସ୍ପେଶାଲି ସେ ଜାଗା ପ୍ରତି ଆମକୁ କିଛି ଗୋଟେ ଅଲଗା ଦୃଷ୍ଟି ଦେବାକୁ ପଡିବ। କାହିଁକିନା ଆମେ ଦେଖିଛେ ବିଭିନ୍ନ ରାଜ୍ୟରେ ଯେହେତୁ ଆପଣ ଦେଖୁଛେ ଯୋଉ ଜାଗାରେ ସଂକ୍ରମଣ ବଢି ଧୀରେ ଧୀରେ ବୃଦ୍ଧି ପାଉଛି, ସେଠି ସେମାନେ ବିଭିନ୍ନ ପ୍ରକାର ଟେଷ୍ଟ କରାଉଛନ୍ତି। ଯୋଉଟା ଆପଣ ମ୍ୟୁଟାଣ୍ଟ ଷ୍ଟଡି କଥା କୁହନ୍ତୁ, ରିପ୍ରଡକ୍ସନ ଫ୍ୟାକ୍ଟର କଥା କୁହନ୍ତୁ, ତ ଭୁବନେଶ୍ୱରରେ ବି ସେଇଭଳିଆ କିଛି ଗୋଟେ ଆମକୁ ଷ୍ଟେପ ନେବାକୁ ପଡିବ। ଏଠି ଆମକୁ ଆର୍ ଫ୍ୟାକ୍ଟର ବିଷୟରେ ଟିକେ ବେଶୀ ଟିକେ ଆନାଲାଇଜ କରିବାକୁ ପଡିବ। ହୁଏତ ଏଠି ଆର୍ ଫ୍ୟାକ୍ଟର ଧୀରେ ଧୀରେ ବୃଦ୍ଧି ପାଉନି ତ, କାହିଁକିନା ଏଇଟା ଗୋଟେ ସଂକ୍ରମଣ ଏବେ ଯୋଉ ଷ୍ଟେଜରେ ଆମେ ଅଛେ, ଏଇ ଆର୍ ଫ୍ୟାକ୍ଟରଟା ଗୋଟେ ବହୁତ ବଡ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। କାହିଁକିନା ଆମେ ଦେଖୁଛେ ଯେତେବେଳେ ଯୋଉ ରାଜ୍ୟରେ ଆର୍ ଫ୍ୟାକ୍ଟରଟା ଅଧିକା ରହୁଛି, ସେଠି ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଉଛି। ଯଦିଓ ମୁଁ କହିବି ଓଡିଶା ପରିସ୍ଥିତିରେ ସଂକ୍ରମଣ ନିୟନ୍ତ୍ରଣାଧୀନ ଅଛି, କିନ୍ତୁ ଦେଶରେ ସେମିତି କିଛି ପରିସ୍ଥିତି ଭଲ ନାହିଁ, କିମ୍ବା ଅଲଗା ରାଜ୍ୟ କଥା ଦେଖନ୍ତୁ, ସେଠି ବି ସେମିତି ସଂକ୍ରମଣ ସେମିତି କିଛି ଭଲ ନାହିଁ। ତେଣୁ ସବୁବେଳେ ପାଇଁ ଆମକୁ ଅଲଗା ରାଜ୍ୟ, ପଡୋଶୀ ରାଜ୍ୟ କଥା ଦେଖିକି ସେଇ ହିସାବରେ ଆମକୁ ଷ୍ଟେପ ନେବାକୁ ପଡିବ। କିନ୍ତୁ ଏଇଟା ନୁହେଁ କି ସଂକ୍ରମଣ କମି ଯାଇଛି, ନିୟନ୍ତ୍ରଣ ପଳେଇ ଆସିଛି ବୋଲି ଆମେ ସବୁ କିଛି କୋହଳ ହେଇଯିବା କିମ୍ବା ସବୁ କିଛି କଟକଣା ହଟେଇଦେବା, ସେଇଟା କେବେ କରିବା ନାହିଁ। କାହିଁକିନା ଆମକୁ ସବୁବେଳ ପାଇଁ ଗୋଟେ ଚିନ୍ତା ରହୁଛି, ତୃତୀୟ ଲହର ଚିନ୍ତା ରହୁଛି, ଏବଂ ସେଇଟା ଯାହା ବି ହଉ ଅଗଷ୍ଟ କିମ୍ବା ସେପ୍ଟେମ୍ବର ଯେତେବେଳକୁ ଆସିବ ସେଟା ତ ଅଲଗା କଥା। କିନ୍ତୁ ସବୁବେଳ ପାଇଁ ଆମେ ଦେଖିବା କେମିତି ଯେବେ ବି ଆମେ ତୃତୀୟ ଲହରୀ ଆସିବ, କେମିତି କମ ମାତ୍ରାରେ ଆସିବ, ବେଶୀ କିଛି ଲୋକ ଆଫେକ୍ଟେଡ ନ ହେବେ, ସେଥିପାଇଁ ଆମକୁ ଧ୍ୟାନ ଦେବାକୁ ପଡିବ। ଏବଂ ଏଇ ସବୁ ଜିନିଷ ଡିପେଣ୍ଡ କରେ ଆମମାନଙ୍କ ଉପରେ। ଯଦି ଆମେ ଏଇ ସଂକ୍ରମଣର ପରିସଂଖ୍ୟାନଟାକୁ ନେଇ ହଁ କମିଗଲାଣି, ଠିକ ଅଛି, ରାଜ୍ୟରେ ଜିନିଷ କମିଗଲାଣି, ଆମେ ସବୁ କିଛି ଖୋଲା କରିଦବା କି ସବୁ କିଛି କଟକଣା ହଟେଇଦବା, କିମ୍ବା ଲୋକମାନେ ଯଦି ବେଶୀ କୋହଳ ହେଇଯିବେ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ନ ମାନିବେ, ଯେମିତି ପ୍ରଥମ ଲହରୀ ସମୟରେ ଯୋଉ ଭୁଲଟା ହେଇଥିଲା, ଦ୍ୱିତୀୟ ଲହରୀ ଯେମିତି ଭୟାବହ ହେଲା, ଯଦି ଆମେ ଏଇ ସମୟରେ ସେଇ ଭୁଲଟା କରିବା ତ ଯାହା ବି ହେଲେ ତୃତୀୟ ଲହରୀ ଭୟାବହ ହବ। ତେଣୁ ସଂକ୍ରମଣ
ଡକ୍ଟର ଚୌଧୁରୀ, ଗତକାଲି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ଯେଉଁମାନେ ଦୁଇଟି ଡୋଜ୍ ଭ୍ୟାକ୍ସିନ୍ ନେଉଛନ୍ତି ସେମାନଙ୍କ କ୍ଷେତ୍ରରେ ମଧ୍ୟ ସଂକ୍ରମଣ ଦେଖିବାକୁ ମିଳୁଛି, ଏବଂ ଯଦିଓ ଏତେ କ୍ରିଟିକାଲ କଣ୍ଡିସନକୁ ସେମାନେ ଯାଉନାହାନ୍ତି, କିନ୍ତୁ ସେମାନେ ସଂକ୍ରମିତ ହେଉଛନ୍ତି। ଅପରପକ୍ଷରେ ଆମେ ଏହା କହିପାରିବା କି ଯେ ଯଦି ଦୁଇଟି ଡୋଜ୍ ନେଲା ପରେ ସଂକ୍ରମିତ କୌଣସି ବ୍ୟକ୍ତି ହେଉଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ଅନ୍ୟମାନଙ୍କୁ ମଧ୍ୟ ସଂକ୍ରମଣ କରିବାର ଏ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ, ଏଭଳି କ୍ଷେତ୍ରରେ ଆହୁରି ସତର୍କତା ରହୁଛି?
ହଁ, ଏଇଟା ଠିକ କଥା କହିଲେ। ଗୋଟେ ଲୋକମାନଙ୍କ ମଧ୍ୟରେ ବାରମ୍ବାର ଆମେ ଆୱାରନେସ୍ କଲା ପରେ କୋଉଠି ନା କୋଉଠି ଗୋଟେ ତାଙ୍କର ଭୁଲ ଧାରଣା ରହୁଛି ଯେ ଭ୍ୟାକ୍ସିନ ନେଲା ପରେ ସେମାନେ ସବୁ କିଛି କଟକଣା ହଟେଇଦେବେ।
ସୁସ୍ଥ ହେଇଯିବେ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବେ ଏଇ ଧାରଣାରୁ ଆମକୁ ବାହାରକୁ ଆସିବାକୁ ପଡିବ। ଭ୍ୟାକ୍ସିନେସନ 2ଟା ଡୋଜ ଦିଆହଉଛି ଏବଂ 2ଟା ଡୋଜ ଭ୍ୟାକ୍ସିନ ନେବାର ମୁଖ୍ୟ ଜିନିଷ ହଉଛି ଯେ ଆପଣ ଲୋକଙ୍କର ସଂକ୍ରମଣ ହଟାଇବା ପାଇଁ ଭ୍ୟାକ୍ସିନ ଦିଆହଉନି। ଆମେ ଯଦି ଗୋଟେ ଭ୍ୟାକ୍ସିନ ଦିଆହଉଛି, ଗୋଟେ ପପୁଲେସନ ବେଶୀ ଆମେ ଦଉଛେ, ହୁଏତ ହର୍ଡ ଇମ୍ୟୁନିଟି କାଲି ସକାଳୁ ଡେଭଲପ କରିବ ଏବଂ ଯଦି ତୃତୀୟ ଲହରୀ ଆସେ, ଏତେ ଗୋଟେ ମାନେ ଯୋଉ କମ୍ୟୁନିଟି ଟ୍ରାନ୍ସମିଶନ କି ଟ୍ରାନ୍ସମିଶନ ଚେନ୍ ଏତେ ଲମ୍ବିବନି, ସେଇଟା ବ୍ରେକ୍ ହେଇଯିବ। କିନ୍ତୁ ଏ ଯୋଉ ଭ୍ୟାକ୍ସିନ ଦିଆହଉଛି, ଇଣ୍ଡିଭିଜୁଆଲ ଲୋକକୁ ପ୍ରୋଟେକ୍ସନ ଦେଇପାରିବନି। ହୁଏତ ଆପଣଙ୍କ ଦେହରେ ଆଣ୍ଟିବଡି କ୍ରିଏଟ ହବ, କାଲି ଯଦି ଆପଣ ସଂକ୍ରମିତ ହେଲେ ତ ଆପଣ ଏତେ ସିରିୟସ ହେବେନି କି ହସ୍ପିଟାଲାଇଜ ହେବେନି କିମ୍ବା ମୋର୍ଟାଲିଟି କମିଯିବ, କିନ୍ତୁ ଆପଣ କୋଉ ମୋମେଣ୍ଟରେ ବି ସଂକ୍ରମିତ ହେଇପାରନ୍ତି ଏବଂ ନିଜ ଦେହରେ ସଂକ୍ରମଣ ବି ରହିପାରେ, ଭାଇରସ ଲୋଡ ବି ରହିପାରେ ଏବଂ ଅନ୍ୟକୁ ବି ସଂକ୍ରମିତ କରିପାରନ୍ତି। ତେଣୁ ସଂକ୍ରମଣରୁ ବଞ୍ଚିବାକୁ ହେଲେ ଭ୍ୟାକ୍ସିନ ବାଟ ନୁହେଁ। ସଂକ୍ରମଣ ବଞ୍ଚିବାକୁ ହେଲେ ଆପଣଙ୍କ ପାଇଁ ଗୋଟେ ବାଟ, ସେଇ SMS formula, ଆପଣ ସେଇ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ, ପ୍ରପର ୱେରେ ମାସ୍କ ପିନ୍ଧିବେ, ରେଗୁଲାର ସାନିଟାଇଜେସନ କରିବେ। ଏଇଟା ହଉଛି ସଂକ୍ରମଣ ବଞ୍ଚିବାର ବାଟ, ଭ୍ୟାକ୍ସିନେସନ ନୁହେଁ। ତେଣୁ ଲୋକଙ୍କୁ ଏଇ ଜିନିଷ ଭାବିବାକୁ ପଡିବ। ତେଣୁ ଯୋଉମାନେ ବି ଭ୍ୟାକ୍ସିନ ଡବଲ ଡୋଜ ନଉଛନ୍ତି, ସେମାନେ ବି ଯେମିତି ଭ୍ୟାକ୍ସିନ ନ ନେବା ଆଗରୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନୁଥିଲେ, ଭ୍ୟାକ୍ସିନ ନେଲା ପରେ ବି ସେମିତି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବେ। ଏବଂ ସବୁବେଳ ପାଇଁ ଏଇ ସମୟରେ ଆମକୁ ଏଇ ଯୋଉ ଅଗଷ୍ଟ ମାସ ଏଇ ଯୋଉ ଅନଲକ୍ ପ୍ରୋସେସ ରହିଛି, ହୁଏତ ଧୀରେ ଧୀରେ ସଂକ୍ରମଣ ଆହୁରି ଆଗକୁ କମିବ, କିନ୍ତୁ ଯେତେ ବି ସଂକ୍ରମଣ କମିଲେ ବି ଆମେ କୋହଳ ହବାନି। ଏଇ ଅଗଷ୍ଟ ମାସର ଅନଲକ୍ ଜିନିଷଟାକୁ ଆମକୁ ଆଉ ଟିକେ କଡାକଡି ମୁକାବିଲା କରିବାକୁ ପଡିବ। ଆମକୁ ସବୁବେଳ ପାଇଁ କଡାକଡି ନିୟମ ଭିତରେ ରହିବାକୁ ପଡିବ ଏବଂ ଯେତେ ଆମେ ନିୟମ ଭିତରେ ରହିବା, ଯେତେ ଆମେ ଶୃଙ୍ଖଳିତ ହେଇ ରହିବା, ନିହାତି ଭାବରେ ଆମକୁ ଆଗକୁ ଯୋଉ ତୃତୀୟ ଲହର ଆଶଙ୍କା ରହୁଛି, ସେଇଟା ସବୁବେଳ ପାଇଁ ଦୂରେଇ ଯାଇପାରିବ। ତେଣୁ ଯାହା ବି ହେଲେ ଆମକୁ ଆଗକୁ ଭାବିବାକୁ ପଡିବ। ଭାଇରସର ଭୟଟା ଏବେ ବି ଟଳିନି। ଏବେ ବି ଯଦି ସଂକ୍ରମଣ କମିଛି ମୁଁ କହିବି, କିନ୍ତୁ ଲଢେଇ ଏବେ ବି ଚାଲିଛି, ଯୁଦ୍ଧ ଏବେ ବି ଜାରି ଅଛି ଏବଂ ଭାଇରସ ଭୟ ଏବେ ବି ରହିଛି। ଏଇ ଯୋଉ ଡେଲ୍ଟା ଭାଇରସ, ଆମେ ବିଭିନ୍ନ ପ୍ରକାର ଆନାଲାଇସିସ୍ ଏବଂ ଷ୍ଟଡି ଦେଖୁଛେ, ଏହାର ସଂକ୍ରମଣ ବହୁତ ଅଧିକା ଏବଂ ଆପଣ ବି ବିଭିନ୍ନ ତଥ୍ୟ ଦେଖୁଥିବେ ଆର ମାନେ ଏବେ ବି ଭାଇରସଟା ଧୀରେ ଧୀରେ
ଡକ୍ଟର ଚୌଧୁରୀ, ମୁଁ ଠିକ ସେଇ ପ୍ରସଙ୍ଗକୁ ଆସିବା ପାଇଁ ଚାହୁଁଥିଲି ଯେ ବର୍ତ୍ତମାନ ଏ ତଥ୍ୟ ସାମ୍ନାକୁ ଆସୁଛି ଯେ ଯେଉଁମାନଙ୍କ କ୍ଷେତ୍ରରେ ଡେଲ୍ଟା ଭାଇରସ ଦେଖିବାକୁ ମିଳୁଛି, ସେମାନଙ୍କ କ୍ଷେତ୍ରରେ ଯାହା ସିମ୍ପଟମ୍ ରହୁଛି ବା ଯେତିକି ପ୍ରତିଶତ ଆକ୍ରମଣାତ୍ମକ ଭାଇରସ ରହୁଛି, ଯେଉଁମାନେ ଦୁଇଟି ଡୋଜ୍ ଭ୍ୟାକ୍ସିନ୍ ନେଇଛନ୍ତି ସେତିକି ପ୍ରତିଶତ ମଧ୍ୟ ସେମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି। ଏଭଳି କ୍ଷେତ୍ରରେ ଇଏ ଗୋଟେ ବଡ଼ ସତର୍କ ଘଣ୍ଟି ଯେ ଭାଇରସ ଯେତେବେଳେ ମ୍ୟୁଟାଣ୍ଟ ହେଉଛି, ସେତେବେଳେ ଆହୁରି ଅଧିକ ଆମକୁ ସତର୍କ ରହିବା ପାଇଁ ପଡ଼ିବ, ନଚେତ ବିପଦ ଏବେ ବି ଟଳିନି।
ହଁ, ଏକଦମ ଠିକ କଥା କହିଲେ। ଏଇ ଯୋଉ ଡେଲ୍ଟା ଭାଇରସ, ସେଟା ଦେଖନ୍ତୁ ସାରା ବିଶ୍ୱରେ ତାର କାୟା ବିସ୍ତାର କରି ଚାଲିଛି ଏବଂ ଆମର ଯୋଉ ରାଜ୍ୟରେ ବି ଷ୍ଟଡି ହଉଛି, ଓଡିଶାରେ ଷ୍ଟଡି ହେଇଥିଲା, ଏବେ କେରଳ ଷ୍ଟଡି ହେଇଛି, ସବୁ ରାଜ୍ୟରେ ଏବଂ ଭାରତରେ ମୁଁ କହିବି 80ରୁ 90% ଲୋକ ଡେଲ୍ଟାରେ ଆଫେକ୍ଟେଡ ହଉଛନ୍ତି। ଏବଂ ଡେଲ୍ଟାର ଏଇଭଳିଆ ମ୍ୟୁଟେସନ ହେଇଛି, ଏଇଟା ଭ୍ୟାକ୍ସିନ କିମ୍ବା ଆପଣଙ୍କର ଆଣ୍ଟିବଡି ଥିଲେ ବି ତାକୁ ମାର ଦେଇ ସଂକ୍ରମଣ କରିପାରୁଛି ଏବଂ ବେଳେ ବେଳେ କିଛି ଲୋକଙ୍କୁ ସିରିୟସ ସଂକ୍ରମଣ କରୁଛି, ଲଙ୍ଗସ ବି ସିରିୟସ ଆଫେକ୍ଟେଡ ହଉଛି, ଲୋକ ବେଶୀ ହସ୍ପିଟାଲାଇଜ ହଉଛନ୍ତି। ତେଣୁ ଏଇ ଯୋଉ ଡେଲ୍ଟା ଭାଇରସ, ଆମକୁ ସତର୍କ ହବାକୁ ପଡିବ। ଏବଂ ଡେଲ୍ଟା ଭାଇରସ ଯେହେତୁ ଏବେ ବି ଭାରତରେ ରିପ୍ରଡକ୍ସନ ଫ୍ୟାକ୍ଟର 1.2 ଅଛି, ମାନେ 1 ଉପରେ ଅଛି, ମାନେ ଏବେ ବି ଡେଲ୍ଟା ଭାଇରସଟା ଗ୍ରୋଥ କରୁଛି। ତାର ମାନେ ନ୍ୟାଚୁରାଲ ନେଚର ଭିତରେ, ପରିବେଶ ଭିତରେ ତାର ଗ୍ରୋଥ ହେଇ ଚାଲିଛି। ତ ଭାଇରସ ଗ୍ରୋଥ ହେଲେ ମ୍ୟୁଟେସନ ଆହୁରି ଆଗକୁ ହବ ଏବଂ ଏଇଟା ଆହୁରି ଆଗକୁ ଡେଞ୍ଜର ସାବ୍ୟସ୍ତ ବି ହେଇପାରେ। ତେଣୁ କାହିଁକିନା ଆମେ ଦେଖନ୍ତୁ, ଆପଣ ୟୁଏସ୍ କଥା କୁହନ୍ତୁ, କାନାଡା କଥା କୁହନ୍ତୁ, ଅଷ୍ଟ୍ରେଲିଆ କଥା କୁହନ୍ତୁ, ସେଠି ବି ଭାଇରସ ଆର୍ ଫ୍ୟାକ୍ଟର ରିପ୍ରଡକ୍ସନ ଫ୍ୟାକ୍ଟର 1 ଉପରେ ଅଛି ଏବଂ ସେଠି କୋଉ ଭଳିଆ ଅବସ୍ଥା ଆପଣ ତାଙ୍କ ତଥ୍ୟରୁ ଜାଣିପାରୁଥିବେ। ସବୁ ଜାଗାରେ ଏବେ ସଂକ୍ରମଣ ବଢି ବଢି ଚାଲିଲାଣି। ତେଣୁ ଭାରତରେ ବି ଯାହା ଜଣାପଡୁଛି, ସେଠି ଯାହା are not factor ରହୁଛି 1.2, ଭାରତରେ 1.2। ତେଣୁ ଭାରତ ବି କିଛି ବହୁତ ଭଲ ପୋଜିସନରେ ନାହିଁ ଏବଂ ଅଲଗା ରାଜ୍ୟରେ ବି ରିପ୍ରଡକ୍ସନ ଫ୍ୟାକ୍ଟର ଭାଇରସ ଧୀରେ ଧୀରେ ବଢି ଚାଲିଛି। ତେଣୁ ଏ ଜିନିଷ ପ୍ରତି ଆମେ ଯଦି ଏଇଟାକୁ ଅବହେଳା କରିବା, ତାହେଲେ ନିହାତି ହଇରାଣ ହବା। ଆଉ ଯେତେବେଳେ ଭାଇରସ ରିପ୍ରଡକ୍ସନ ଫ୍ୟାକ୍ଟର 1 ଉପରେ ରହୁଛି, ତାମାନେ ଭାଇରସଟା ନେଚରରେ ବଢି ବଢି ଚାଲିଛି। ଆଉ ଯଦି ସେ ସମୟରେ ଆମେ କୋହଳ ହେଇଯିବା, ଆମେ ଯଦି ସୋସିଆଲ ଗ୍ୟାଦରିଂ କରିବା, ରୁଣ୍ଡ ହବା ଏବଂ କୋଭିଡ ଆପ୍ରୋପ୍ରିଏଟ ମାନିବାନି, ନିୟମ ମାନିବାନି, ତ ଭାଇରସଟା ନିହାତି ଭାବରେ ଗୋଟେ ଲୋକରୁ ଅନ୍ୟ ଲୋକକୁ ବହୁତ ଜୋରେ ସ୍ପ୍ରେଡ ହେଇ ଚାଲିବ। ଯୋଉ ଏକ୍ଜାମ୍ପଲଟା ଆପଣ କେରଳରେ ଦେଖିଲେ, ସେଠି ରିପ୍ରଡକ୍ସନ ଫ୍ୟାକ୍ଟର ବହୁତ ଅଧିକା ଥିଲା।
ନିହାତି ଭାବରେ ଡକ୍ଟର ଚୌଧୁରୀ, ଏବେ ବି ବିପଦ ରହିଛି, ଏବେ ବି ସତର୍କତା ଆମକୁ ରହିବା ପାଇଁ ପଡ଼ିବ, ସତର୍କ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ। ରହିଥିଲେ ସୂର୍ଯ୍ୟପ୍ରକାଶ ଚୌଧୁରୀ, ଯିଏକି ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ।